କଳା ଠାକୁରଙ୍କ କଳାକାର ଭକ୍ତ। ତୂଳୀ ଧରିଲେ ଆଉ କିଛି ଦିଶେନା ତାଙ୍କୁ। ଚତୁର୍ଦିଗ କେବଳ ଜଗନ୍ନାଥମୟ ହୋଇଯାଏ। ଭାବ ବିନୋଦିଆଙ୍କ ଭାବରେ ପଡ଼ି ଏହି କଳାକାରଙ୍କ ଜୀବନ ଏବେ ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗୀକୃତ। ଯୁଆଡେ ଚାହିଁବେ କେବଳ ଦେଖିବାକୁ ପାଇବେ ସେହି ଦୁଇଟି ଡୋଳା ଆଉ ରଙ୍ଗା ଅଧର। କାନ୍ଥ ବାଡ଼ଠାରୁ କାନଭାସ୍ ଆଉ ଲବଙ୍ଗଠାରୁ ବିଗ୍ରହ ପର୍ଯ୍ୟନ୍ତ ସବୁଠି ଏହି କଳାକାରଙ୍କ ହାତର ସ୍ପର୍ଶରେ ଯେମିତି ଜୀବନ୍ତ ହୋଇ ଉଠିଛନ୍ତି ସେ କଳା ଦିଅଁ। ଜଡ଼କୁ ଜୀବନ୍ତ କରିଛି ଏ ଚିତ୍ରକରଙ୍କ ତୂଳୀ। ଏ ହେଉଛନ୍ତି ବାଲେଶ୍ୱର ସଦର ବ୍ଲକ ସିନ୍ଧିଆ ପଞ୍ଚାୟତ ନୂଆପଡ଼ା ଗାଁର ବାବୁରାମ ନାଥଙ୍କ ପୁଅ ଅବିନାଶ ନାଥ। ପିଲାଟି ବେଳୁ ଆର୍ଟ ପ୍ରତି ଦୁର୍ବଳତା ଥିଲା। ଧୀରେ ଧୀରେ ସେହି ଦୁର୍ବଳତା ତାଙ୍କୁ ଏବେ ସମସ୍ତଙ୍କ ନିକଟରେ ପରିଚିତ କରାଇଛି।
ଏବେ ମୁଁ ମେନଲି ଜଗନ୍ନାଥଙ୍କର ପେଣ୍ଟିଂ ସବୁ କରୁଛି, ମଣ୍ଡଳ ଆର୍ଟ କରୁଛି, ପୋର୍ଟ୍ରେଟ୍ କରୁଛି, ପେନସିଲ୍ ସ୍କେଚ୍ କରୁଛି। ଆହୁରି ବହୁତ କିଛି ମୁଁ ମାନେ ଜଗନ୍ନାଥଙ୍କର ନୂଆ ନୂଆ ଡିଜାଇନର ନିଜର କ୍ରିଏଟିଭିଟିକୁ ଲଗେଇକି ବହୁତ କିଛିରେ, ଯେମିତି ବରଫରେ ହଉ, ଫ୍ୟାନ୍ରେ ହଉ କିମ୍ବା ଲବଙ୍ଗ, ଛୋଟ ଛୋଟ ସାମଗ୍ରୀରେ ମୁଁ ପେଣ୍ଟିଂ କରୁଛି ଜଗନ୍ନାଥଙ୍କର। ମୁଁ ଭୃସଙ୍ଗ ପତ୍ରରେ କରିଛି। ଫାଷ୍ଟ ତ ମୁଁ ବରକୋଳିରେ କରିଥିଲି, ଚଷମା ଖୋଳ, ଚଷମା, ବାଦାମରେ କରିଥିଲି। ତାପରେ ମୁଁ ଦିଆସିଲି କାଠିରେ ବି କରିଛି, କପ୍ରେ କରିଥିଲି।
ହାତରେ ପେନ୍ସିଲ୍ ଓ ରଙ୍ଗତୁଳି ପାଇଗଲେ ଗଢ଼ି ତୋଳନ୍ତି ଜୀବନ୍ତ ପ୍ରତିଛବି। ସେ ରୋଷେଇ ଘରର ବ୍ୟବହାର ସାମଗ୍ରୀ ହେଉ ଅବା ସାଦା କାଗଜ, ସବୁଥିରେ ତାଙ୍କର କଳାକୃତିର ଛାପ ଫୁଟି ଉଠେ ଜୀବନ୍ତ ହୋଇ। ଟିକେ ଦେଖନ୍ତୁ ଏ ଚିତ୍ରଗୁଡ଼ିକୁ। ଏ ଚିତ୍ର ଦେଖି ଯେମିତି ଲାଗୁଛି ଏ ଚିତ୍ର ସବୁ କଥା କହୁଛନ୍ତି। ଯେଉଁ ବସ୍ତୁଗୁଡ଼ିକର କଳା ଠାକୁରଙ୍କ ପ୍ରତିଛବି ଆଙ୍କିବାକୁ ମନସ୍ଥ କରନ୍ତି, ସେଥିରେ ରୂପ ଦେବା ପାଇଁ ପେନ୍ସିଲ୍ ମୁନ ଆଉ ରଙ୍ଗତୁଳି ଅଟକି ନଥାଏ। ଆଉ ଷୋଳକଳା ଧାରଣ କରିଥିବା ପ୍ରଭୁ ଜଗନ୍ନାଥ ସତେ ଯେମିତି ଅବିନାଶଙ୍କ ହାତର ଶେଷ ସ୍ପର୍ଶକୁ ଚାହିଁ ବସିଥାନ୍ତି।
ନାଇଁ, ଆମେ ଛୋଟବେଳୁ ଦେଖୁଛୁ, ସେ ପିଲାବେଳେ ସେମିତି ସେ କାଟୁଛନ୍ତି, ମାନେ ସେ ଯେଉଁଥିରେ କି ଆଗରୁ କାଟୁଥିଲେ ପେପରରେ କି ବିସ୍କୁଟ ଖୋଳରେ, ଛୋଟବେଳୁ ସେ କାଟୁଛନ୍ତି। ସେ କାଟି କାଟି ଏବେ ଏମିତି କାଟୁଛନ୍ତି। ଆଗକୁ ବହୁତ ତ ଖୁସି ତ ଲାଗୁଛି, ଘରେ ଦେଖିବା, ପ୍ରତ୍ୟେକ ଦିନ ଦେଖିବା ପାଇଁ ମିଳୁଛି, ନୂଆ ନୂଆ ରୂପରେ ଦେଖିବା ପାଇଁ ମିଳୁଛି, ଆଉ ଭଲ ଲାଗୁଛି।
ନା କୌଣସି ପ୍ରଶିକ୍ଷଣ, ନା କିଛି ପ୍ରେରଣା, ବିନା ଗୁରୁରେ ଜଗନ୍ନାଥଙ୍କୁ ସ୍ମରଣ କରି ଏମିତି ଆଙ୍କି ପାରୁଥିବା ଭିନ୍ନ ଜଣେ ଏକଲବ୍ୟ ହେଉଛନ୍ତି ଅବିନାଶ। ରୋଷେଇ ଘରର ଲବଙ୍ଗ ଫୁଲ ହେଉ କି ବଗିଚାର ରଜନୀଗନ୍ଧା, ଜଗା ସବୁଠି ଦର୍ଶନ ଦିଅନ୍ତି ଅବିନାଶଙ୍କୁ। ସେପଟେ ମା ଶ୍ରୀକ୍ଷେତ୍ର ଯାଇନଥିବା ବେଳେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କରାନ୍ତି ପୁଅ ଅବିନାଶ। କରୋନା ସମୟରେ ତାଙ୍କର ଏହି ଚିତ୍ରକଳା ପ୍ରତି ଆଗ୍ରହ ଅଧିକ ବଢ଼ିଥିଲା। ସେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଅଟନ୍ତି। ଆଉ ସେଠି ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା ତାଙ୍କର ଏ କଳାର ପ୍ରଦର୍ଶନ ପାଇଁ। ସେପଟେ ଅବିନାଶଙ୍କ ମା କୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କୃପା ବିନା ସେ ଏମିତି କେବେ କରିପାରିବନି। ସବୁକିଛି ମହାପ୍ରଭୁଙ୍କର କୃପା।
ସିଏ ତ ପିଲାଟି ବେଳରୁ ସବୁ କାଗଜରେ କରୁଥିଲେ। ତାପରେ ଏମିତି ଛୋଟ ଛୋଟ ଜିନିଷରେ ଜଗନ୍ନାଥ ତିଆରି କଲେ। ଆଉ ମୁଁ କହେ, ମୁଁ ମୋ ପିଲାକୁ କହିନି, ଭଲ କି ଚିତ୍ର ଯେ କରୁଛ, ଭଲ କି ଚିତ୍ର କର, ସମସ୍ତଙ୍କୁ ମନ ଛୁଇଁ ପାରିବ। ଆଉ ସିଏ ତ ତାପରେ ସେମିତି ଚିତ୍ର କରି କରି ପ୍ରଥମ ବରକୋଳିରେ ଜଗନ୍ନାଥ ତିଆରି କଲେ, ତାପରେ ସବୁଥିରେ ଆରମ୍ଭ କଲେ।
ବର୍ତ୍ତମାନ ସବୁ କୋଉଥିରେ କୋଉଥିରେ ସବୁ ସେ ଚିତ୍ର କଲେଣି?
ବର୍ତ୍ତମାନ ଏଇ ବରକୋଳିରେ ପ୍ରଥମ, ତାପରେ ପତ୍ରରେ କଲେ, ତାପରେ ଚାହା କପ୍ରେ, ଲବଙ୍ଗରେ, ଦିଆସିଲି କାଠିରେ, ଆଉ ଏମିତି ସବୁ ଜିନିଷରେ ସିଏ ତିଆରି।
ସେ ତ ଛୋଟବେଳୁ ତ ତାର ଆର୍ଟ ଟିକେ ରହୁଛୁ, ତାର ଆର୍ଟ ଇଏରେ ରହୁଛି ଆଉ ବେଶୀ। ଆଉ ପାଠ ପଢ଼ୁଛୁ, ଗରିବ ଛୁଆ ଯାହା ତାର ପଢ଼ୁଛୁ, କିନ୍ତୁ ଆର୍ଟ ବେଳକୁ ଟିକେ ଲକ୍ଷ୍ୟ ରଖୁଛୁ। ସେ
ଏମିତି କ'ଣ କଲେ ଛୁଆ ଆଗକୁ ଯାଇପାରିବ ଚିତ୍ର କ୍ଷେତ୍ରରେ?
ଟିକେ ହେବ, ଟିକେ ସହାୟତା କଲେ, ଆପଣମାନେ ସହାୟତା କଲେ ଟିକେ ପିଲା ଟିକେ ଆଗକୁ ଯିବ। ଟିକେ କିଛି ତାକୁ ସହାୟତା ନ କଲେ କେମିତି କରିବ?
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।